ସତ୍ୟନଗର ଲେଡିଜ୍ ଫୋରମ୍ ଓ ଜୟ ଓଡ଼ିଶା ପକ୍ଷରୁ ଅନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ଫ୍ରି ଦିବସ ଅବସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, ସମାଜସେବୀ ଶୁଭଶ୍ରୀ ଦାସ, ଡକ୍ଟର ଅମୃତା ମିଶ୍ର, ସମାଜସେବୀ ମାନସୀ ପାଢ଼ୀ ଯୋଗଦେଇ ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାରର କୁପ୍ରଭାବ ଓ ଏହାର ପୁନର୍ବ୍ୟବହାରର ବିଭିନ୍ନ ଉପାୟ ଓ ବିକଳ୍ପ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହାସହ ଦୋକାନୀମାନଙ୍କରେ କାଗଜ ବ୍ୟାଗ୍ ବଣ୍ଟନ କରି ସଚେତନତା ସୃଷ୍ଟି କରାଯାଇଥିଲା। ସତ୍ୟନଗର ଲେଡିଜ୍ ଫୋରମର ସମ୍ପାଦିକା ଅନୁରାଧା ଦାସ ଓ ଜୟ ଓଡ଼ିଶାର ସଭାପତି ରୁଦ୍ରନାରାୟଣ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।